ମାଛ ଧରିବା ପାଇଁ କହି ଝିଅକୁ ସାଙ୍ଗରେ ନେଲା। ପରେ ସେହି ନଦୀ ପଠାରେ ଛୋଟ ଝିଅଟାକୁ ତଳେ ଶୁଆଇ ଦୁଷ୍କର୍ମ କଲା। ଏତିକିରେ ମନ ବୁଝି ନଥିଲା, ନିଜ ପ୍ୟାଣ୍ଟରୁ ବେଲ୍ଟ ଖୋଲି ସେହି ବେଲ୍ଟରେ ଝିଅର ତଣ୍ଟିକୁ ଚିପି ମାରିଦେଲା। ଦର୍ଶକ ବନ୍ଧୁ, ଅଣ୍ଟାରେ ଗାମୁଛା ଗୁଡ଼ାଇଥିବା, ପୋଲିସ ଟାଣି ଟାଣି ନେଉଥିବା ଏହି ଯୁବକକୁ ଟିକେ ଦେଖିନିଅନ୍ତୁ। ଏହି ଯୁବକର ନାଁ ହେଉଛି କୁଆଡ଼େ ପ୍ରଶାନ୍ତ। ଯେଉଁ ପ୍ରଶାନ୍ତ ଛୋଟ ଝିଅଟାକୁ ମାଛ ଧରିବାକୁ ଡାକି ନଦୀ ପଠାରେ ଦୁଷ୍କର୍ମ କରିଥିଲା। ଏଡ଼ିକି ବକଟେ ଝିଅ ଛଟପଟ ହେଉଥିଲା, ଭାଇ ମୋତେ ଛାଡ଼ିଦିଅ, ମୋତେ କଷ୍ଟ ହେଉଛି ବୋଲି ଚିତ୍କାର କରି କରି କାନ୍ଦୁଥିଲା। କିନ୍ତୁ ଏହି ନୃଶଂସ ଏଡ଼ିକି ବକଟେ ଝିଅଟିକୁ ସାମାନ୍ୟ ଶାରୀରିକ ସୁଖ ଟିକେ ପାଇଁ ତାକୁ ଦୁଷ୍କର୍ମ ପରେ ଦୁଷ୍କର୍ମ କରିଚାଲିଥିଲା। ଦର୍ଶକ ବନ୍ଧୁ, ଏତିକିରେ ମନ ବୁଝି ନଥିଲା, ନିରୀହ ଝିଅଟାକୁ ନଈ ପଠାରେ ଶୁଆଇ ଦୁଷ୍କର୍ମ କଲା ପରେ ଶେଷରେ ଝିଅ କାହା ଆଗରେ କୁଆଡ଼େ କହିଦେବ, ଶେଷରେ ଏହି ପ୍ରଶାନ୍ତ କୁଆଡ଼େ ଧରା ପଡ଼ିଯିବ, ସେଥିପାଇଁ ନୃଶଂସ ଶୈତାନ ବୁଦ୍ଧିକୁ ବାହାର କରିଥିଲା। ନିଜ ପ୍ୟାଣ୍ଟରେ ଲାଗିଥିବା ବେଲ୍ଟକୁ ଖୋଲିଥିଲା। ସେହି ବେଲ୍ଟରେ ଝିଅର ତଣ୍ଟିରେ ଗୁଡ଼ାଇ ଝିଅର ତଣ୍ଟିକୁ ଚିପି ଦେଇଥିଲା। ପରେ ପଥରରେ ଝିଅର ମୁଣ୍ଡକୁ ଛେଚି ଛେଚି ମାରି ଦେଇଥିଲା। ହଁ ଆଜ୍ଞା, ଜଣେ ନୁହଁ, ତିନି ଜଣ ଝିଅକୁ ଏହି ପ୍ରଶାନ୍ତ ଡାକି ନେଇଥିଲା। ଦୁଇ ଜଣ ଝିଅକୁ ନଦୀ ଆଗରେ ବସାଇଥିଲା, ଆଉ ଗୋଟିଏ ଝିଅକୁ ବୁଦା ଭିତରକୁ ନେଇଥିଲା। ଦୁଇ ଜଣ ଛୋଟ ଛୋଟ ଝିଅ କିଛି ଜାଣିନଥିଲେ। ପ୍ରଶାନ୍ତ ଯେଉଁଠି ବସାଇଥିଲା, ଦୁଇ ଜଣ ଝିଅ ସେଇଠି ବସିଥିଲେ। କିନ୍ତୁ ଅନ୍ୟ ଝିଅଟିକୁ ପ୍ରଶାନ୍ତ ନେଇ ନଦୀ ହୁଡ଼ାର ବୁଦା ଭିତରେ ଶୁଆଇ ଦୁଷ୍କର୍ମ ପରେ ଦୁଷ୍କର୍ମ କରିଦେଇଥିଲା। ପରେ ମନ ବୁଝିଗଲା ପରେ ସେହି ଝିଅଟିକୁ ବେଲ୍ଟରେ ତଣ୍ଟିକୁ ଚିପି ପଥରରେ ଛେଚି ଛେଚି ହତ୍ୟା କରିଦେଇଥିଲା। ଯାହାଫଳରେ ଏହି ପ୍ରଶାନ୍ତକୁ ଟିକେ ଦେଖନ୍ତୁ, କେମିତି ଗାଁ ଲୋକଙ୍କ ସହିତ ପୋଲିସ ଉଠାଇ ନେଉଥିବାର ଦୃଶ୍ୟ ବର୍ତ୍ତମାନ ସବୁଆଡ଼େ ଯେମିତି ଚର୍ଚ୍ଚାର ବିଷୟ ପାଲଟିଛି। ଆଉ କେମିତି ଏତେ ବଡ଼ ଭେଣ୍ଡିଆ ଟୋକାଟା ଏଡ଼ିକି ବକଟେ ଝିଅଟାକୁ ଦୁଷ୍କର୍ମ କରି ମାରିଦେଲା, ତାକୁ ନେଇ ଏହି ନୃଶଂସକୁ ମୃତ୍ୟୁଦଣ୍ଡ ଦିଆଯାଉ ବୋଲି ମଧ୍ୟ ଦାବି କରାଯାଇଥିଲା। ଦର୍ଶକ ବନ୍ଧୁ, ଏବେ ତାହା କୁଆଡ଼େ ସଫଳ ହେଇଛି। ଏ ଘଟଣା ହେଉଛି ଗତ 15 ନଭେମ୍ବର 2024 ମସିହାର ଘଟଣା, ଯେତେବେଳେ ଟେମେରିର ଗୋଟିଏ ଝିଅକୁ ଏମିତି ମାଛ ଧରିବାକୁ ଡାକି ସେହି ନଦୀ କୂଳରେ ଶୁଆଇ ଝିଅକୁ ଦୁଷ୍କର୍ମ କରିଥିଲା ଏହି ପ୍ରଶାନ୍ତ। ଯାହାଫଳରେ ପୋଲିସ ଘଟଣାର ତଦନ୍ତ କରି ଏହି ନୃଶଂସ ପ୍ରଶାନ୍ତ ବାଗକୁ ଗିରଫ କରିଥିବା ନେଇ ଜଣାପଡ଼ିଥିଲା। ତେବେ ପ୍ରଶାନ୍ତ ବାଗ କୋର୍ଟରେ ଦୋଷୀ ସାବ୍ୟସ୍ତ ହେଲା ପରେ କୋର୍ଟ ବିଚାରାଧୀନ କଏଦୀ ଭାବେ ପ୍ରଶାନ୍ତକୁ ଜେଲ୍ ଭିତରେ ରଖିଥିଲେ। କିନ୍ତୁ ଏବେ କୁଆଡ଼େ ଏହି ପ୍ରଶାନ୍ତର ବିଚାର କରାଯାଇଛି। ଆଉ ଯେଉଁ ଝିଅକୁ ମାଛ ଧରିବାକୁ ଡାକି ନଦୀ ପଠାରେ ଦୁଷ୍କର୍ମ କରିଥିଲା ଆଉ ବେଲ୍ଟରେ ତଣ୍ଟି ଚିପି ଝିଅକୁ ଜୀବନ୍ତ ମାରିଦେଇଥିଲା, ସେଥିପାଇଁ ନୃଶଂସ ପ୍ରଶାନ୍ତକୁ କୁଆଡ଼େ ଏବେ ଫାଶୀ ଦଣ୍ଡାଦେଶ ଶୁଣାଯାଇଛି। ହଁ ଆଜ୍ଞା, ଝିଅକୁ କଲବଲ କରି ଦୁଷ୍କର୍ମ କରିଥିଲା, ଛଟପଟ କରି ହତ୍ୟା କରିଥିଲା, ତାରି ଦୋଷରେ ଏ ପ୍ରଶାନ୍ତ ଏବେ ଫାଶୀରେ ଝୁଲିବାକୁ ଯାଉଛି। ଆଉ ଖୁବ୍ ଶୀଘ୍ର ଏ ପ୍ରଶାନ୍ତକୁ ମଧ୍ୟ ମୃତ୍ୟୁଦଣ୍ଡ ମିଳିବାକୁ ଯାଉଛି। ଦର୍ଶକ ବନ୍ଧୁ, ବରଗଡ଼ର ଏହି ଘଟଣା ବର୍ତ୍ତମାନ ସାରା ଓଡ଼ିଶାରେ ଯେମିତି ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଏହି ନୃଶଂସ କେମିତି ଏଡ଼ିକି ବକଟେ ଝିଅର ଜୀବନ ନେଇଥିଲା, ତାକୁ ନେଇ କୋର୍ଟ ଆଜି ସମାନ ନ୍ୟାୟ ଦେଇଛନ୍ତି ବୋଲି ସାରା ବରଗଡ଼ ଜିଲ୍ଲା ସହିତ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି। ତା ସହିତ ମୃତ୍ୟୁବରଣ କରିଥିବା ଝିଅର ପରିବାରକୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ସହିତ ଏହି ନୃଶଂସକୁ ମୃତ୍ୟୁଦଣ୍ଡ ଶୁଣିବା ପରେ ଏବେ ସାରା ବରଗଡ଼ ଜିଲ୍ଲା ସହିତ ସାରା ଓଡ଼ିଶାରେ ସମସ୍ତେ ଆଲୋଚନା କରୁଛନ୍ତି, ଏ ନୃଶଂସକୁ ଯେଉଁଭଳି ଦଣ୍ଡ ମିଳିଛି ତାକୁ ଠିକ୍ ହେଇଛି।
ମୁଁ ଦ୍ୟୁତିଷ ଆଚାର୍ଯ୍ୟ, ବର୍ତ୍ତମାନ ମୁଇଁ ଆଡ଼ଭୋକେଟ୍ ଅଛେଁ। ଆଉ ୟାର ପୂର୍ବରୁ ମୁଇଁ ଏଡ଼ିସନାଲ୍ ପବ୍ଲିକ୍ ପ୍ରସିକ୍ୟୁଟର ଥିଲି, ପକ୍ସୋ କୋର୍ଟର ଚାର୍ଜରେ ଥିଲି। ଆଉ ଇ ମକଦ୍ଦମାର ପରିଚାଳନା ମୁଇଁ ଆରମ୍ଭରୁ ଜଜମେଣ୍ଟ ପର୍ଯ୍ୟନ୍ତ ମୁଇଁ ହିଁ କରିଥିଲି। ଏଇଟା 15/11/2024ର ଘଟଣା। ତିନିଟା ଛୁଆକେ ଧରିକିରି ଅଭିଯୁକ୍ତ ନେଲା ମାଛ ମାରମା ବୋଲିକିରି। ଏଇଟା ପାଇକମାଲ ସୋଢ଼ାର ଘଟଣା। ଆଉ ତାର ପାଖେ ଗୋଟେ ପଠାରୀ ଡୁଙ୍ଗରି ବୋଲି ଗୋଟେ ଅଞ୍ଚଳ ଅଛି, ସେ ଜାଗାକେ ନେଲା। ଆଉ ସେନ ଦୁଇଟା ଛୁଆକେ ରାସ୍ତାରେ ରଖିଦେଲା। ଆଉ ଗୋଟେ ଛୁଆ, ଯେନ୍ଟା ଝିଅ ଛୁଆଟା ଥିଲା, ତାହାକେ ଧରିକିରି ଜଙ୍ଗଲ ଭିତରକେ ଗଲା। 6 ବର୍ଷ ଥିଲା ସେ ବୟସ, 6 ବର୍ଷର ଝିଅଟେ। ତାହାକେ ଜଙ୍ଗଲକେ ନେଲା, ଜଙ୍ଗଲରେ ତାହାକେ ହତ୍ୟା କରିଦେଇକିରି ଦୁଷ୍କର୍ମ କରିଦେଲା। ଦୁଷ୍କର୍ମ କଲା ପରେ ତାହାକେ ହତ୍ୟା କରବାର୍ ଲାଗି ତାର ବେକରେ ବେଲ୍ଟ, ତାର ନିଜର ବେଲ୍ଟ ଖୋଲିକିରି ତାର ଥ୍ରୋଟଲ୍ କଲା ସେ ଝିଅର ବେକକେ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଫେର୍ ଯଦି କାଳେ ନାଇଁ ମରିଥିବା କେଁ ବୋଲିକିରି ଗୋଟେ ପଥର ଆନିକିରି ତାର ମୁଣେ ହାପସି ଦେଲା। ଆଉ ଏନ୍ତାକରି ବିଭତ୍ସ ଆଉ ଗୋଟେ ନୃଶଂସ ଭାବରେ ସେ ଝିଅକେ ହତ୍ୟା କରିଥିଲା। ଆଉ ହେଥିର୍ଲାଗି ବରଗଡ଼ SP Prahlad ସାୟ ମିଆନାଙ୍କର ଆକ୍ଟିଭ ପାର୍ଟିସିପେସନ୍ ଆଉ ଆକ୍ଟିଭ ଡାଇରେକ୍ସନରେ ତତ୍କାଳୀନ ପଦମପୁର IIC Mamata Nayak କେସ୍ର ଇନଭେଷ୍ଟିଗେସନ୍ କରିଥିଲେ। 20 ଦିନରେ ଚାର୍ଜସିଟ୍ ସବମିଟ୍ କଲେ। ଚାର୍ଜସିଟ୍ ସବମିଟ୍ କଲା 20 ଦିନ ଭିତରେ ଚାର୍ଜସିଟ୍ ସବମିଟ୍ କଲେ। ଚାର୍ଜସିଟ୍ ସବମିଟ୍ କଲା ପରେ ପକ୍ସୋ କୋର୍ଟରେ ତାର ବିଚାର ପ୍ରକ୍ରିୟା ଚାଲିଥିଲା। ଆଉ ବିଚାର କ୍ରମାନ୍ୱୟରେ ବିଚାର କ୍ରମରେ 37ଟା ସାକ୍ଷ୍ୟ, 55ଟା ଡକୁମେଣ୍ଟ ଆଉ 27ଟା ମେଟେରିଆଲ ଅବଜେକ୍ଟ ସରକାରଙ୍କ ତରଫରୁ ଯାଇଥିଲା। ଆଉ କୋର୍ଟ ସେ ସବୁ ତଥ୍ୟକେ ଆଉ ସାକ୍ଷ୍ୟ ପ୍ରମାଣକେ ଗ୍ରହଣ କରିକିରି ଗତ 26/12/2025ରେ ଅଭିଯୁକ୍ତକେ ହତ୍ୟା, ଦୁଷ୍କର୍ମ ଆଉ ଅପହରଣ ଆଉ 6 ପକ୍ସୋ ଆକ୍ଟ, ନାବାଳିକ ପ୍ରତି ଯୌନ ନିର୍ଯାତନା, ଏସବୁ ଦଫାରେ ଦୋଷୀ ସାବ୍ୟସ୍ତ କରିଥିଲେ। ଆଉ ଆଜି ତାର ହିୟରିଂ ଅନ୍ ସେଣ୍ଟେନ୍ସ ଥିଲା, ତାକେ କେତେ ଦଣ୍ଡବିଧାନ କରାଯିବା ତାର ଲାଗି ଆଜି ଦିନ ଧାର୍ଯ୍ୟ ଥିଲା। ଆଉ ସରକାରଙ୍କ ତରଫରୁ ଆଜି ଯୁକ୍ତି ଉପସ୍ଥାପନ କରାଯାଇଥିଲା ଯେ ତାକେ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ, କାରଣ ଏଇଟା ଗୋଟେ ବିରଳରୁ ବିରଳତମ ଘଟଣା ଏ ବୋଲିକିରି। ଆଉ କୋର୍ଟ, ମାନ୍ୟବର ଅଦାଲତ ସରକାରଙ୍କର ଯୁକ୍ତିକେ ଗ୍ରହଣ କଲେ ଆଉ ତାକେ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍। ଆଉ ତାର ସାଙ୍ଗେ ସାଙ୍ଗେ ଭିକ୍ଟିମ୍ର ପରିବାରକେ, ଯେ ଡିସିସ୍ଡ ଭିକ୍ଟିମ୍ର ପରିବାରକେ 15 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାର ଲାଗି ବି ନିର୍ଦ୍ଦେଶ ଦେଇଛନ୍।
ଚାର୍ଜସିଟ୍ ସବମିଟ୍ କରାଯାଇଥିଲା ଆଉ 45 ଦିନରେ ଆମର honourable court, ADJ cum special court under POCSO Act, Bargarh, ସେ ତାର ଚାର୍ଜ ଫ୍ରେମିଂ କଲେ ଆଉ ଆଜି ତାର ଜଜମେଣ୍ଟ ପ୍ରୋନାଉନ୍ସ ହେଇଛି। ତ ଯେ ଆକ୍ୟୁଜ୍ ଅଛି ତାକୁ ଡେଥ୍ ପେନାଲ୍ଟି ଆଉ ଲାଇଫ୍ ସେଣ୍ଟେନ୍ସ କରାହେଇଛି ସେ କେସ୍।
ତଦନ୍ତ ପ୍ରକ୍ରିୟା କେମିତି ଥିଲା?
ସେ କେସ୍ରେ ଆମର ଇନଭେଷ୍ଟିଗେସନ୍ ଅଫିସର ଇନ୍ସପେକ୍ଟର ମମତା ନାୟକ, ଯିଏକି ଏବେ DSP ହେଇଯାଇଛି, ସେ ପଦମପୁର ପୋଷ୍ଟେଡ଼ ଥିଲା, AIC Padampur. ସେ ଟାଇମ୍ରେ ସେ ପାଇକମାଲ ଥାନାରେ ଇନଚାର୍ଜ ଥିଲା, ତ ତାକୁ IO କରାଯାଇଥିଲା। ତ ଆମର ସେ କେସ୍କୁ ଆମ ଫର୍ଷ୍ଟ ଦିନରୁ ମୁଁ ନିଜେ ବି ମନିଟର କରୁଥିଲି। ସ୍ପଟ୍ରେ ଯାଇକି ସବୁ ଇନଷ୍ଟ୍ରକ୍ସନ୍ ଦେଲେ, ତ ତା ଆକର୍ଡ଼ିଂ ସାଇଣ୍ଟିଫିକ୍ ଟିମ୍ ବି ଭିଜିଟ୍ କଲେ। ଭଲ ଭାବରେ ସବୁ ଯେ ସାକ୍ଷ୍ୟ ଥିଲା ତାକୁ କଲେକ୍ସନ୍ କରାହେଲା। ତ ସେଇ ବେସିସ୍ରେ ଆମର 18 ଦିନ ମଝିରେ ସାଇଣ୍ଟିଫିକ୍ ଯେ ସାକ୍ଷ୍ୟ ଆମେ କଲେକ୍ଟ କରିଥିଲେ, ତାଙ୍କ ରିପୋର୍ଟ ବି ଆମେ SFSLରୁ ରିସିଭ୍ କଲେ। ତାପରେ 20 ଦିନ ମଝିରେ ତାର ଚାର୍ଜସିଟ୍ ସବମିଟ୍ କରାଯାଇଥିଲା। ତ ଆମେ ଭଲ ଭାବରେ ତାର ଇନଭେଷ୍ଟିଗେସନ୍ କରିଛି ଆଉ ପ୍ରୋସିକ୍ୟୁସନ୍କୁ ବି ଆମେ ଭଲ ଭାବରେ ମନିଟରିଂ କରିକି ଆଜି ଇଏ ନତିଜାରେ ପହଞ୍ଚିକି ଆମର ଅନରେବଲ୍ ଜଜ୍ ଇଏ ଯେ ହାଇଏଷ୍ଟ ପେନାଲ୍ଟି ଅଛି, ଡେଥ୍ ପେନାଲ୍ଟି, ସେ କେସ୍ରେ ଆୱାର୍ଡ଼ କରିଛି।
ସାର୍, ବାର୍ତ୍ତା କାଣା ଦେବେ? ଯେହେତୁ ଅପରାଧିକ ମାମଲାରେ ଦଣ୍ଡ ନିଶ୍ଚିତ ଭାବରେ କରିଛନ୍ତି ମାନ୍ୟବର ବିଚାରପତି, ଲୋକଙ୍କୁ ବାର୍ତ୍ତା?
ଦେଖନ୍ତୁ, ଯେମିତି ଏ କେସ୍ର ଆମର ସ୍ୱିଫ୍ଟ ଇନଭେଷ୍ଟିଗେସନ୍ ହେଇଛି, ତାପରେ କେସ୍କୁ ଆମେ ଭଲ ଭାବରେ ତଦନ୍ତ କରିକି ଏଇଠି ସୁଦ୍ଧା ନେଇକି, ତ ଯେ ବି ଲୋକ ଏ ଟାଇପ୍ର କାମ କରୁଛି, ଏ ପନିଶମେଣ୍ଟକୁ ଦେଖିକି ଗୋଟେ ଡିଟରେନ୍ସର କାମ କରିବ ଏ ପନିଶମେଣ୍ଟ, ତ ଲୋକ ଏ କାମ କରିବ ନାହିଁ ଏ ଟାଇପ୍ର ବୋଲିବ।
ସାର୍, କେମିତି ଚାର୍ଜସିଟ୍ ଗ୍ରହଣ କରାଯାଇଥିଲା? କେତେ ଚ୍ୟାଲେଞ୍ଜିଂ ଥିଲା ପୋଲିସ ପାଇଁ ପର୍ଦ୍ଦା ଘଟଣାକୁ ପର୍ଦ୍ଦା ଉଠାଇବା?
ଦେଖ, ପୁଲିସ ପାଇଁ ତ ସବୁ କେସେସ୍ ଚ୍ୟାଲେଞ୍ଜିଂ ରହିଥାଏ। ତ ଆମେ ଏ କେସ୍କୁ ଯେମିତି ବହୁତ ହି ଅଭାବନୀୟ ଘଟଣା ଥିଲା, ଏ ଟାଇପ୍ର ଇସ୍ୟୁ ହେଇଥିଲା, ତ ମୁଁ ନିଜେ ଯାଇକି ନିଜେ ସବୁ ଜିନିଷ ମନିଟରିଂ କରିକି ଆମର ଯେ ଇନଭେଷ୍ଟିଗେସନ୍ ଅଫିସର ଅଛି କି ଆମ ଆଉ ବି ଅଫିସର ସେ କେସ୍ରେ ସବୁ ମନିଟରିଂ କରିଥିଲେ। ତ ସମସ୍ତଙ୍କ ଯୋଗଦାନ ଅଛି, ସମସ୍ତ ଭଲ ଭାବରେ କରିକି ଏ କେସ୍କୁ ଏ ନତିଜାରେ ପହଞ୍ଚାଇଛି। ଆମର ପ୍ରୋସିକ୍ୟୁଟର ବି ବହୁତ ଭଲ କାମ କରିଛି, ତ ତାକୁ ନେଇକି ଏ କେସ୍ର ଏ ଜଜମେଣ୍ଟ ହେଇଛି।
ଦେଖୁନ୍, 2024 ମସିହା ନଭେମ୍ବର 15 ତାରିଖ ଦିନେ ଆମର୍ ସେ ଅଞ୍ଚଳର ସେ ଗାଁ, ଆମର୍ ଗାଁରେ ଗୋଟେ ଯେନ୍ ଘଟଣାଟା ଘଟିଲା, ବହୁତ ଦୁଃଖଦ ଘଟଣାଟେ ଘଟିଥିଲା। ସୋଢ଼ା ଗାଁ, ସୋଢ଼ା ଗାଁରେ ଯେନ୍ ଘଟଣାଟା ଘଟିଲା, ସେଟା ବହୁତ ଦୁଃଖଦ ଘଟଣାଟେ ଘଟିଥିଲା। ଗୋଟେ ଛୋଟ ଛୁଆ, ଗୋଟେ ନାବାଳିକ ଛୁଆ, ତାର ବୟସ 6 ବର୍ଷ, ତାହାକେ ଗୋଟେ ପିଲା ରେପ୍ ଆଣ୍ଡ ମର୍ଡ଼ର କରିଥିଲା, ପାଖର ଗାଁର ଗୋଟେ ପିଲା। ତ ସେଥିର୍ଲାଗି ଆମେ ବହୁତ ସେ ଅଞ୍ଚଳର ଲୋକ ଡିମାଣ୍ଡ କରିଥିଲୁ ସରକାରଙ୍କୁ ଯେ ତାକେ ପ୍ରକୃତରେ ଫାଶୀ ଦଣ୍ଡ ଦିଆଯାଉ। ଆଗାମୀ ଦିନରେ ସମାଜ ପ୍ରତି ସେନ୍ତା ନାରୀମାନଙ୍କର ପ୍ରତି କି ଛୋଟ ଛୁଆ ପ୍ରତି କେହି ଯେନ୍ତା ଖରାପ ଦୃଷ୍ଟିରେ ନି ଦେଖିବେ। ଆଉ ମାନ୍ୟବର ଅଦାଲତ ଆମର ଡିମାଣ୍ଡକେ ଫୁଲଫିଲ୍ କରିଛନ୍। ଆଉ ଆଜି ବରଗଡ଼ ପୋସ୍କୋ କୋର୍ଟରେ ନ୍ୟାୟାଳୟରେ ନ୍ୟାୟ ମିଳିଛେ।
ଆଉ ସେ ଯେନ୍ ଆତ୍ମା ଅଛି ସେ ଝିଅର, ତାହାକେ ବୋଧହୁଏ ଶାନ୍ତି ମିଳିଥିବା ବୋଲି ଆଜ ଅନୁଭବ ହେଉଛି। ଆଉ ଦୋଷୀକେ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍, ସେଥିର୍ଲାଗି ଆମେ ଅଦାଲତକେ ବି ଧନ୍ୟବାଦ ଦେବାର୍ ଲାଗି ଚାହୁଁଛୁ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ସହିତ ମାନସ ନାୟକଙ୍କ ରିପୋର୍ଟ, A1 Odia.